ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ,
ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Yamuna, option B Trishna, option C Mahanadi, option D Hirakud. Subscribe କରନ୍ତୁ। ଆନ୍ସର୍ ମହାନଦୀ। ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖ କ୍ଷେତ୍ର କେଉଁଠି ଅବସ୍ଥିତ? Option A Bhadrak, option B Puri, option C Konark, option D Cuttack. Answer Puri. ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Kandhamal, option B Bargarh, option C Sambalpur, option D Brahmapur. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ବରଗଡ଼। ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? Option A Bhitarkanika, option B Nandankanan, option C Chilika, option D Jajpur. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ। ଆନ୍ସର୍ ହେଉଛି ଚିଲିକା। ଓଡ଼ିଶାର ବିହଙ୍ଗ ବିହାର ଚିଲିକାରେ ଅବସ୍ଥିତ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Balasore, option B Daringbadi, option C Gopalpur, option D Bhadrak. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ଦାରିଙ୍ଗିବାଡ଼ି। ଓଡ଼ିଶାର କାଶ୍ମୀର ଦାରିଙ୍ଗିବାଡ଼ିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? Option A Rourkela, option B Cuttack, option C Angul, option D Balasore. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଜଣାନ୍ତୁ। ଉତ୍ତର ହେଉଛି ଅପସନ୍ ଏ ରାଉରକେଲାରେ ଇସ୍ପାତ ସହର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? Option A Puri, option B Kendrapara, option C Konark, option D Balasore. ଆପଣ ଯଦି ଜାଣିଥିବେ, କମେଣ୍ଟରେ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅପସନ୍ ବି କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? Option A Puri, option B Kapilash, option C Sonepur, option D Balasore. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଜଣାନ୍ତୁ। ଆନ୍ସର୍ ହେଉଛି କପିଳାସ। ଓଡ଼ିଶାର କୈଳାସ କପିଳାସରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦା କ୍ଷେତ୍ର କେଉଁଠି ଅବସ୍ଥିତ? Option A Balasore, option B Dhenkanal, option C Jajpur, option D Sonepur. ଆପଣ ଯଦି ଜାଣିଥିବେ, କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆନ୍ସର୍ ହେଉଛି ଯାଜପୁର। ଓଡ଼ିଶାର ଗଦାକ୍ଷେତ୍ର ଯାଜପୁରକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Mahanga, option B Balasore, option C Kalahandi, option D Balangir. ଆପଣ ଯଦି ଜାଣିଥିବେ, କମେଣ୍ଟର ମତାମତ ଦିଅନ୍ତୁ। ଆନ୍ସର୍ ହେଉଛି ମାହାଙ୍ଗା। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାକୁ କୁହାଯାଏ। ଆଜିର ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? ଅପସନ୍ ଏରେ ବାଲେଶ୍ୱର, ବି ସୋନପୁର, ସି କୋଣାର୍କ, ଡି କଟକ। ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଉତ୍ତର କୋଣାର୍କରେ ଅର୍କକ୍ଷେତ୍ର ଅବସ୍ଥିତ।